ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ଏହି ତାତିରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ପୁରୀ ଟାଉନ ହଲ ଛକ ଆଉ ଏ ଜାଗା ସଭିଙ୍କର ଭାରି ପ୍ରିୟ। ଆପଣ ଅସହ୍ୟ ଖରାରେ ଯାଇ ପହଞ୍ଚିଗଲେ ସେଠି ଚେୟାରଟେ ମିଳିଯାଏ ବସିବାକୁ। ମୁଣ୍ଡ ଉପରେ ଚାଳିଆଟି ଛାଇ ଟିକିଏ ଦିଏ। ତାପରେ ଆରମ୍ଭ ହୁଏ ସେବା। ଗୋଟିଏ ଛୋଟ ପାଉଡର ଡବା, ଅତର ବୋତଲ, ବରଫ ସହ ଟାୱେଲ ଖଣ୍ଡେ, ଆଉ ପୁଣି ସ୍ପ୍ରେୟାରଟିଏ। ଆଉ ଏତିକି ସାମଗ୍ରୀରେ ଆରମ୍ଭ ହୋଇଥାଏ ସେବା। ସେ ବାଟୋଇ ହୁଅନ୍ତୁ କି ଜିଲ୍ଲାର ଅଧିକାରୀ, ସମସ୍ତେ ଏହି ସେବାର ପ୍ରଶଂସକ। ଏହି ସେବା ଦ୍ୱାରା ଲୋକଙ୍କ ମନ ଓ ଦେହକୁ ଶାନ୍ତି ମିଳିଥାଏ। ଶାନ୍ତି ଅନୁଷ୍ଠାନ ତରଫରୁ ଯୋଗାଇ ଦିଆଯାଉଛି ଶୀତଳ ବାମ୍ଫ ସେବା। ସମସ୍ତେ କୁହନ୍ତି ବାମ୍ଫ କେମିତି ଶୀତଳତା ଦେବ, ହେଲେ ଶାନ୍ତି ଅନୁଷ୍ଠାନ ତରଫରୁ ପୁରୀରେ ଦିଆଯାଉଥିବା ଏହି ବାମ୍ଫ ସେବା ନିଆରା। ଯିଏ ଅନୁଭବ କରିଛି ସିଏ ହିଁ ଜାଣିଛି ଏହାର ମହତ୍ତ୍ୱ କ'ଣ।
ଖରା ଯେଉଁ ମାତ୍ରାରେ ବଢ଼ି ଚାଲିଛି, 40 ଡିଗ୍ରୀ ଉପରେ ହେଇଗଲାଣି, ଆଉ ପୁରୀରେ ବହୁତ ଗୁଳୁଗୁଳି ବି ଚାଲିଛି। ଆଉ ଏଇ ପରିସ୍ଥିତିରେ ଅଫିସରେ ବସିକି ଗରମରେ ଯେତେବେଳେ ମୁଣ୍ଡ ବେଶୀ ଗରମ ହେଇଯାଉଛି, ଇଏ ଗୋଟେ ଅତ୍ୟନ୍ତ ନିଆରା ସେବା। ବହୁତ ଥଣ୍ଡା ଆଉ ବଢ଼ିଆ ଆରାମ ଲାଗିଲା ଯେତେବେଳେ ସେ ଆଣିକି ଦେଲେ। ଆଉ ମୁଁ ଭାବୁଛି ମାନେ ସେବା ଭାବରେ ଫ୍ରିରେ ଦେଇ ଚାଲିଛନ୍ତି ସେ। ମୁଁ ଚାହୁଁଛି ଏଇଟା ଲୋକ ଆହୁରି ଆଦୃତ କରନ୍ତୁ, ଏଇଟା ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚୁ, ବେଶୀ ଲୋକ ଏହାର ସେବା ପାଇପାରନ୍ତୁ।
ଏଇଟା ତାଙ୍କର ଦୀର୍ଘ 22 ବର୍ଷ କାଳ ସେଇ ଜିନିଷ କରି ଆସୁଛନ୍ତି। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସାଇକେଲ ଧରିକି ଆସୁଥିଲୁ, ସେତେବେଳେ ଆସିକି ଆମେ ପଦିଆନଙ୍କୁ ମୁଣ୍ଡିଆ ମାରୁ ଏବଂ ଏଠି ବସୁ। ଆଉ ଆଜି ଆମେ ମାନେ ପାଠପଢ଼ା ସାରି ଯେତେବେଳେ ଆମେ ରୋଜଗାରକ୍ଷମ ହେଲୁ, ସେତେବେଳେ ବି ସେଇ ପଦିଆନା ପାଖକୁ ଆସୁ, ତାଙ୍କୁ ମୁଣ୍ଡିଆ ମାରୁ, ତାଙ୍କ ପାଖରେ ବସୁ। ତାଙ୍କ ପାଖରେ 10 ମିନିଟ୍ ବସିଗଲେ ତମେ ଘର ଦ୍ୱାର ସଂସାର ମୋହ ମାୟା ପ୍ରତି ବିତୃଷ୍ଣା ପଳେଇ ଆସିବ। ସେ ଏଇଭଳିଆ ଲୋକ।
ଦୀର୍ଘ 25 ବର୍ଷ ଧରି ଏ ବାମ୍ଫ ସେବା ଆୟୋଜନ କରୁଥିବା ଶାନ୍ତି ଅନୁଷ୍ଠାନର ମୁଖ୍ୟ ପଦ୍ମନାଭ ତ୍ରିପାଠୀ ଲାଗିପଡ଼ନ୍ତି ଲୋକଙ୍କ ସେବାରେ। ପ୍ରଥମେ ମୁହଁରେ ପାଣି ସ୍ପ୍ରେ ହୁଏ, ପରେ ବରଫଯୁକ୍ତ ଏକ ଟାୱେଲରେ ମୁହଁକୁ ପୋଛି ତାକୁ ମୁଣ୍ଡ ଉପରେ କିଛି ସମୟ ଛାଡ଼ି ଦିଆଯାଏ। ଏ ଟାୱେଲଟିକୁ ଚନ୍ଦନ, ଅଗୁର, କର୍ପୂର ଭଳି ସୁବାସିତ ଥଣ୍ଡା ଜଳରେ ବୁଡ଼ାଇ ରଖାଯାଇଥାଏ। ତାର ଏହି ସୁଗନ୍ଧରେ ଆତ୍ମତୃପ୍ତି ମିଳିଥାଏ। ଆଉ ତା ସାଙ୍ଗକୁ ଥଣ୍ଡା ପାଉଡର ଏବଂ ସେଣ୍ଟ ଲାଗିଗଲେ ସୁବାସରୁ ମିଳିଥାଏ ଶାନ୍ତି। ପଦ୍ମନାଭ କୁହନ୍ତି, ଖଟିରୁ ଆରମ୍ଭ ହୋଇଥିଲା ଏ ଅଜବ ଆଇଡିଆ। ସାଙ୍ଗସାଥୀଙ୍କୁ ନେଇ ପ୍ରଥମେ ଏ ଛୋଟ ଛୋଟ ଜିନିଷ ଯୋଗାଡ଼ କରିବାକୁ ପଡୁଥିଲା। ଏବେ କିନ୍ତୁ ଆପେ ଆପେ ଅନେକ ଲୋକ ସାହାଯ୍ୟର ହାତ ବଢ଼ାଉଛନ୍ତି। ଆଉ ଗରିବଠାରୁ ଧନୀ ସମସ୍ତେ ଏହି ସେବାର ନିଃଶୁଳ୍କ ମଜା ଉଠାଉଛନ୍ତି।
ମୁଁ 10-12 ବର୍ଷ ହେଲା ଏଇଠି ଆସେ, ଏଇ ରାସ୍ତାରେ ଯାଏ। ଦୂର ଜାଗାରୁ ବି ଲୋକ ଆସନ୍ତି, ଅଫିସର ମାନେ, ଛୋଟରୁ ନେଇ ବଡ଼ ଲୋକ, କର୍ମୀମାନେ ସମସ୍ତେ ଆସନ୍ତି। ଏଇ ପଦିଆଇନା ପାଖରେ ତାଙ୍କର ଯେଉଁ ଥଣ୍ଡା ପାଣିରେ ମିକ୍ସିଂ କରିକି ସେ ଯେଉଁ ବିଭୂତି ଛାଡ଼ନ୍ତି, ଅମୃତାଞ୍ଜନ ଛାଡ଼ନ୍ତି, ନାଇସିଲ୍ ପାଉଡ଼ର, ପରଫ୍ୟୁମ୍ ଫରଫ୍ୟୁମ୍ ଦେଇକି ଲୋକଙ୍କର ଭିଗା ଟାୱେଲ୍ ପକେଇ ଯେମିତି ମୋ ମୁଣ୍ଡରେ ପଡ଼ିଛି, ଏଇ ଯେଉଁ ଶାନ୍ତିଟା ଆଖିରେ ଭଲ ଭାବରେ ପୋଛିବା, ମାଆର ସେବାଟା ଭଳିଆ କରନ୍ତି। ଆଉ ୟାଙ୍କର ୟାଠୁ ଆନନ୍ଦ ଆପଣ କେଉଁଠି ପାଇବେନି।
ଆମ ପିଲାବେଳ କଥା ମନେ ପକେଇକିରି ଟଙ୍କ ତୋରାଣୀଟା ଆରମ୍ଭ କଲୁ। ଟଙ୍କ ତୋରାଣୀ ଦେଇ ସାରିଲା ପରେ ଦେଖିଲୁ ଲୋକଙ୍କ ଦେହରେ ଝାଳ ବାହାରୁଛି, ଇଏ ହେଉଛି। ଗୋଟେ ମୋର ଆଉ ଗୋଟେ ସାଙ୍ଗର କହିଲେ ବରଫ ଫରଫ ଦେଇକି ଲୋକଙ୍କୁ ଇଏ କଲୁ। ଲୋକଙ୍କୁ ପଚାରିଲା, ଏହା ନାଁ କ'ଣ ଦେବା କିରେ? ଆମେ ବାମ୍ଫ ଦେଇଛୁ, ଏ ବାମ୍ଫ ଚାଲିଛି। ଆଉ ବାମ୍ଫଟା ଏମିତି ବାମ୍ଫ ହେଇଯିବ ବୋଲି ଆମେ ଜାଣିନଥିଲୁ। ଗୋଟେ ମଜାରେ ଥଟ୍ଟାରେ କରୁଥିଲୁ ବାମ୍ଫ ବୋଲି ନାଁ ଦେଇକିରି, କିନ୍ତୁ ବାମ୍ଫଟା ଭାରି ଜୋରରେ ବାମ୍ଫେଇଲା। ଆଉ 22 ବର୍ଷ ହେଲାଣି ମହାପୁରୁଷ ତାକୁ ଚଲାଉଛନ୍ତି, ଚାଲିଛି।
ଯାହା ବି ହେଉନା କାହିଁକି, ପଥିକଙ୍କୁ ତୃପ୍ତି ଦେଉଥିବା ଏହି ସେବା ନିଜେ ଅନୁଭବ ନ କଲେ ଏହାର ମହତ୍ତ୍ୱ ଜାଣିବା ଅସମ୍ଭବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।